ବଢ଼ିଲା ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ, ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଚିତ୍ରକୋଣ୍ଡା ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଜୁନ୍ 6ରେ ରାତି ଅଧରେ ଗାଁରେ ପଶି ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଅଂଶୁମାନ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତ ହେଉନି ଦାଦନ ଶ୍ରମିକ ଚାଲାଣ। 2 ଦିନ ଭିତରେ 100ରୁ ଅଧିକ ଦାଦନ ଶ୍ରମିକ ଉଦ୍ଧାର। ଶ୍ରମ ବିଭାଗ ପାଖରେ ସୂଚନା ନାହିଁ ବେଆଇନ ଦାଦନ ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ କେବେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ହାତରେ ଠକ ସର୍ଦ୍ଦାର। ଆଦିବାସୀଙ୍କୁ ନକଲି ଡ୍ରାଇଭିଂ ଲାଇସେନ୍ସ ଦେଇ ବନ୍ଧା ହେଲେ ନକଲି RTO Mahendra Khemundu. Printer, scanner, laptop ସହିତ ଅନେକ ଦସ୍ତାବିଜ ଜବତ। ପୁରୀ ବେଳାଭୂମିରେ ହେବ fish landing centre. Sapkoti fish landing centre ପାଇଁ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟ ବରାଦ। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କଲେ ମତ୍ସ୍ୟଜୀବୀ ସଂଘ। ଏବଂ ଭୂତ ଖାଉଛି ଭତ୍ତା ଟଙ୍କା। ଯାଜପୁର ବିରିପଟା ପଞ୍ଚାୟତରେ ମୃତ ବ୍ୟକ୍ତି ଦୃଷ୍ଟିହୀନ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡପ। ଟଙ୍କା ହଡପ ପଛରେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ହାତ ଥିବା ଅଭିଯୋଗ। ବିଡିଓ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।